ଆଉ ଏଠି ବନା ହେଇଛି ସାଦା ବିରିୟାନୀ, ପନିପରିବା ପକେଇକି। ତାପରେ ଭାତ, ଖଟା, ତାପରେ ଏଇଟା ହେଲା ଖବି ଭଜା। ଆଉ ଆମର ନୂଆ ବର୍ଷ ଏମିତି ସେଲିବ୍ରେସନ୍ ହେଇଥିଲା, ଦେଖୁଥିବେ। ଆଜି ଆମର କ'ଣ ରନ୍ଧା ହେଇଥିଲା, କ'ଣ ଖାଉଛୁ ଆମ ଭିଡ଼ିଓ ଯଦି। ହ୍ୟାଲୋ, ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର ଆଉ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ମୁଁ ଜଣାଉଛି। ଦେଖୁଥିବେ, ଆଜି ସକାଳୁ ମୋର ସୁଜିରେ ତିଆରି ମିଠା ଆରମ୍ଭ ହେଇଛି। ଜାନୁଆରୀ 1 ପାଇଁ ମୁଁ ସକାଳୁ ସକାଳୁ ସୁଜି ଆଉ ଚିନି ପକେଇକି ବନାଉଛି ମିଠା। ଦେଖୁଥିବେ, ମୋର ମିଠା ତିଆରି ହେଇଯାଇଛି। ମୁଁ ଚା ସହିତ ଖାଉଛି। ଖାଇବ। ଆଉ ଫଟୋ ଉଠାଇବା ପାଇଁ ଆଉ ରିଲ୍ସ ବନାଇବା ପାଇଁ ଆମ ଝିଅ, ବଡ଼ ଝିଅ କୁଣ୍ଡା କୁଣ୍ଡିରେ ବ୍ୟସ୍ତ ହେଇ ପଡ଼ିଛି। ଆଉ କୁଣ୍ଡା କୁଣ୍ଡି ସରିନାହିଁ, ସିଆଡ଼େ କୁରକୁରେ ଖାଉଛି। ତାପରେ ଇଆଡ଼େ ଆମ ସାନ ଝିଅ ପାଉଡ଼ର ଫେୟାର ଲଭଲି ଲଗାଇବାରେ ବ୍ୟସ୍ତ। ଦେଖୁଥିବେ, ଏବେ ସଜ ହେଇକି ପୁରା ରିଲ୍ସ ବନେଇବେ ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି ନା, ସେଇଥିପାଇଁ ବୋଲି ତିଆର ହେଉଛନ୍ତି। ଆଉ ମୁଁ ରୋଷେଇ କରୁଛି। ଆଉ ମୋ ରୋଷେଇ ସରିନାହିଁ। ରୋଷେଇ ସରିଲା ପରେ ମୁଁ ଦେଖେଇବି ଆଜି ନୂଆ ବର୍ଷରେ ଆମେ କ'ଣ କ'ଣ ରୋଷେଇ କରି ଖାଇଲୁ। ଆମ ଘରେ ଆଉ ବାପା ପୁଅ ନାହାନ୍ତି, ତାଙ୍କେ ଆମ ଗାଁରେ ଅଛନ୍ତି। ମୁଁ କାଲି ପଳେଇ ଆସିଲି ଗାଁରୁ। ଆଉ ଦୁଇଟା ଝିଅ ଅଛନ୍ତି ବୋଲି ସେଇଥିପାଇଁ ଏବେ ମୁଁ ରୋଷେଇ କରୁଛି। ତାଙ୍କେ ଗାଁରେ ଅଛନ୍ତି, ତାଙ୍କେ ସେଠି ରୋଷେଇ କରି ଖାଇବେ। ଆଜି ସୋମବାର, ସେଥିପାଇଁ ମୁଁ ସାଦା ସବୁ ବନେଇଛି। ଦେଖୁଥିବେ, ଆଉ ଏଠି ବନା ହେଇଛି ସାଦା ବିରିୟାନୀ, ପନିପରିବା ପକେଇକି। ତାପରେ ଭାତ, ଖଟା, ତାପରେ ଏଇଟା ହେଲା ଖବି ଭଜା। ଆଉ ଆମର ନୂଆ ବର୍ଷ ଏମିତି ସେଲିବ୍ରେସନ୍ ହେଇଥିଲା, ଦେଖୁଥିବେ। ଆଜି ଆମର କ'ଣ ରନ୍ଧା ହେଇଥିଲା, କ'ଣ ଖାଉଛୁ। ଆମ ଭିଡ଼ିଓ ଯଦି ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।